ବ୍ରେକ୍ ପରେ ସ୍ୱାଗତ। ମୁମ୍ବାଇର ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ। ଏହାଛଡ଼ା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ମଧ୍ୟ ମିଳିଛି ହତ୍ୟା ଧମକ। ଆଜି ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ କରି ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲା। ପରେ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କର ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ ଓ ଅନନ୍ତ ଅମ୍ବାନୀଙ୍କୁ ମଧ୍ୟ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏ ସମ୍ପର୍କିତ ଡିବି ମାର୍ଗ ଥାନାରେ ମାମଲା ରୁଜୁ କରାଯାଇଛି। ଫୋନ୍ କରିଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଆଜି ଦିନ 12ଟା 57 ମିନିଟ୍ ଏବଂ ପୁଣି ଥରେ ସନ୍ଧ୍ୟା 5ଟା 4 ମିନିଟ୍ରେ ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର କଲ୍ ସେଣ୍ଟରକୁ ଫୋନ୍ ଆସିଥିଲା। ଫୋନ୍ କରିଥିବା ପ୍ରଥମେ ସାର୍ ଏଚ୍ ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଉଡ଼ାଇ ଦେବାକୁ ଧମକ ଦେଇଥିଲା। ପରେ ସେହି ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ବାସଭବନ ଏଣ୍ଟିଲିଆ ଉଡ଼ାଇ ଦେବା ଏବଂ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଇଥିଲା। ମାମଲା ରୁଜୁ ପରେ ପୋଲିସ ତଦନ୍ତ ଜାରି ରଖିଛି।
Sir H N Reliance Foundation Hospital के लैंडलाइन नंबर पर एक अननोन नंबर से एक कॉल आया था, जिसमें उन्होंने Sir H N Reliance Foundation Hospital को उड़ाने की धमकी दी थी। इसके अलावा उस कॉलर ने, जो अज्ञात कॉलर है, उसने अंबानी परिवार के कुछ सदस्यों को जान से मारने की धमकी दी थी। इस प्रकरण को मुंबई पुलिस ने इमीडिएटली गंभीरता से लेते हुए इसमें एफआईआर दाखिल करने की प्रक्रिया डीबी मार्ग पुलिस स्टेशन में शुरू है। H N Reliance Foundation Hospital और एंटीलिया, ये दोनों जगह पे एंटी सबोटेज चेकिंग भी कराई गई है और यहाँ पे सुरक्षा में बढ़ती भी की गई है, सुरक्षा को इन्हांस किया गया है यहाँ पे।